ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 14 ଏପ୍ରିଲ ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଶୁଭ ସୂଚନା ଦେଲେ ମା, ଗଣତି ପାଇଁ ଯିବାବେଳେ ଛିଣ୍ଡିଲା ସୁଭଦ୍ରାଙ୍କ ଅଧରମାଳ। ସରିଲା ଭିତର ରତ୍ନଭଣ୍ଡାର ଗଣତି ମଣତିର ପ୍ରଥମ ଦିନ। ପ୍ରଥମ ଦିନରେ ଦେଖିବାକୁ ମିଳିଲା ଅଲୌକିକ ଦୃଶ୍ୟ। ଭିତର ଭଣ୍ଡାରକୁ ଗଣତି ପାଇଁ ଯିବା ପୂର୍ବରୁ ଛିଡ଼ିଲା ଦେବୀ ସୁଭଦ୍ରାଙ୍କ ଅଧରମାଳା ଏବଂ 48 ବର୍ଷ ପରେ ପ୍ରଥମ ଥର ପାଇଁ ଭିତରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ହେଉଛି। ପ୍ରଥମ ଦିନରେ ପ୍ରାୟ 5 ଘଣ୍ଟା 22 ମିନିଟ୍ ଧରି ଗଣତି ହୋଇଛି। ସକାଳ ଧୂପଦୀପ ପରେ 12ଟା 25ରୁ 5ଟା 47 ପର୍ଯ୍ୟନ୍ତ ଚାଲିଥିଲା ଗଣତି। ପ୍ରଥମ ଦିନର ଦୁଇଟି ସିନ୍ଦୁକକୁ ଶ୍ରୀମନ୍ଦିର ଭିତର ଭଣ୍ଡାରକୁ ନିଆଯାଇଥିଲା। ସୁନା ଅଳଙ୍କାର ଗୁଡ଼ିକ ହଳଦିଆ ମୁଣିରେ ଏବଂ ରୂପା ଧଳା ମୁଣିରେ ରଖାଯାଇଛି ଏବଂ ଅନ୍ୟାନ୍ୟ ରତ୍ନକୁ ନାଲି ମୁଣ୍ଡିରେ ରଖିବା ପରେ ଏହାକୁ ଷ୍ଟିଲ୍ ବାକ୍ସରେ ରଖାଯାଇଛି। ଷ୍ଟିଲ୍ ବାକ୍ସକୁ ସିନ୍ଦୁର ଭିତରକୁ ନିଆଯାଇଛି। ପ୍ରତ୍ୟେକ ମୁଣିରେ ପ୍ରାୟ ରହିଛି 2026ରୁ ନୂଆ ଟ୍ୟାଗ ଲଗାଯାଇ ସିନ୍ଦୁକ ରଖାଯାଇଛି। ଆହୁରି ଚାରୋଟି ସିନ୍ଦୁକ ପ୍ରସ୍ତୁତ ମଧ୍ୟ ରହିଛି ଏବଂ ଓଜନ ମାପ ସହ ଅଳଙ୍କାର ଚିହ୍ନଟ ହୋଇଛି। 1978 ତାଲିକା ଅନୁଯାୟୀ କ୍ରମିକ ସଂଖ୍ୟା ସହ ମେଳ କରାଯାଇ ରଖାଯାଇଛି। ଆସନ୍ତା ଓଡ଼ିଆ ନବବର୍ଷ ଥିବାରୁ ବନ୍ଧକ ରହିବ ଗଣତି ମଣତି ଏବଂ 16ରୁ 18 ମଧ୍ୟରେ ଚାଲିବ ଏବଂ ଭିତର ଭଣ୍ଡାର ଗଣତି କାର୍ଯ୍ୟ ଚାଲିବ। ଏହା ପରେ ଭିତର ଚନ୍ଦନ ଯାତ୍ରା ଯୋଗୁଁ ବନ୍ଦ ରହିବ ଗଣତି। ବାହାର ଚନ୍ଦନ ଯାତ୍ରା ସମୟରେ ନୀତିକାନ୍ତିକୁ ନଜରରେ ରଖି ନିଷ୍ପତ୍ତି ହେବ। ମନ୍ଦିର କମାଣ୍ଡରଙ୍କ ସହ ଆଲୋଚନା ପରେ ପୁଣି ଗଣତି ମଣତି କାର୍ଯ୍ୟ ହେବ ଏବଂ ଭିତର ଭଣ୍ଡାରକୁ ଯିବା ପୂର୍ବରୁ ଛିଡ଼ିଲା ଦେବୀ ସୁଭଦ୍ରାଙ୍କ ଅଧରମାଳ ଏବଂ ଛତିଶା ନିଯୋଗ ମହାନାୟକ କହିଲେ, ମା ଦେଲେ ଶୁଭ ସୂଚନା। ଏସ୍ସିବି ଅଗ୍ନିକାଣ୍ଡ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଅଗ୍ନିକାଣ୍ଡର କାରଣ, ଅବହେଳା ପଛରେ କିଏ ନେଇ ପ୍ରଶ୍ନ ଉଠିଛି ଏବଂ ଏସ୍ସିବି ମେଡିକାଲରେ ନିଆଁ ଲାଗି 13 ଜଣଙ୍କର ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଜଷ୍ଟିସ୍ ଲକ୍ଷ୍ମୀଧର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଗଠିତ ଟିମ୍ ମେଡିକାଲ ଗସ୍ତ କରି ଟ୍ରମା କେୟାର ଆଇସିୟୁର ଯାଞ୍ଚ କରିଛନ୍ତି। ସେପଟେ ସରକାରଙ୍କ ବିଜ୍ଞାପନ ପରେ ସତ୍ୟପାଠ ପ୍ରକ୍ରିୟା ଆରମ୍ଭ ଏବଂ ଏସ୍ସିବି ମେଡିକାଲରେ ନିଆଁ ଲାଗି 13 ଜଣଙ୍କ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ଏବଂ ପ୍ରଥମ ପର୍ଯ୍ୟାୟରେ ଡିନ୍ ଏବଂ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଘନ ଘନ ବୈଠକ ଓ ତାପରେ ଟ୍ରମା କେୟାର ୟୁନିଟ୍ରେ ଯାଞ୍ଚ କରିଛି ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଜଷ୍ଟିସ୍ ଲକ୍ଷ୍ମୀଧର ବିଶ୍ୱାଳଙ୍କ ଅଧ୍ୟକ୍ଷତା ଟିମ୍। ଦାୟିତ୍ୱରେ ଥିବା ଅଧିକାରୀଙ୍କ ଭୂମିକା, ଅବହେଳା ପଛରେ କେଉଁମାନେ, ଅଗ୍ନିକାଣ୍ଡ ଏଡ଼ାଇବା ପାଇଁ ପ୍ରତିକାର ବ୍ୟବସ୍ଥା କ'ଣ ରହିଛି ନେଇ ପ୍ରଶ୍ନ ଏବଂ ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଏପରିକି ଏସ୍ସିବି ମେଡିକାଲର ସିସିଟିଭି ଯାଞ୍ଚ କରିବା ସହ ଆବଶ୍ୟକତା ଅନୁଯାୟୀ କିଛି ଅଧିକାରୀଙ୍କୁ ବି ବ୍ୟକ୍ତିଗତ ହାଜର କରାଯାଇ ତଦନ୍ତ କରାଯିବ। ସତ୍ୟପାଠ ଦାଖଲ ପାଇଁ ରାଜ୍ୟ ସରକାରଙ୍କ ବିଜ୍ଞାପନ ଜାରି କରିବାକୁ କୁହାଯାଇଛି। ବିଜ୍ଞାପନ ଜାରି ହେବାର 15 ଦିନ ଭିତରେ ସତ୍ୟପାଠ ଦାଖଲ କରାଯିବ। ଅଗ୍ନିକାଣ୍ଡ ସମ୍ପର୍କରେ ଏସ୍ସିବି ଅଧ୍ୟକ୍ଷ ଜ୍ୟୋତିଷ କୁମାର ଚୌଧୁରୀ ମଧ୍ୟ ପ୍ରଶ୍ନବାଣର ସାମ୍ନା କରିଛନ୍ତି। ବିଚାର ବିଭାଗୀୟ ତଦନ୍ତ ଏବଂ କମିଶନ ଆଜି ଅନେକ ବୟାନ ରେକର୍ଡ କରିଛନ୍ତି ଏବଂ ସେଥିରେ ମେଡିକାଲ, ପାରାମେଡିକାଲ, ହସ୍ପିଟାଲ କର୍ମଚାରୀ, ମ୍ୟାନେଜର, ଅଧୀକ୍ଷକ ଏବଂ ଲାଇନ୍ ଷ୍ଟାଫ ଏବଂ ଆର୍&ବି ଅଧିକାରୀଙ୍କୁ ପଚରାଉଚରା କରାଯାଇଛି। ପୂର୍ବରୁ 6 ଜଣିଆ କେନ୍ଦ୍ରୀୟ ଅନୁଧ୍ୟାନ ଦଳ, ଏହି ଦଳ କଟକ ବଡ଼ ମେଡିକାଲ ଯାଞ୍ଚ କରି ବିଭିନ୍ନ ପକ୍ଷରୁ ପଚରାଉଚରା କରିଥିଲେ। ଆଉ ଏବେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। 60 ଦିନ ମଧ୍ୟରେ ତଦନ୍ତ ସାରିବାକୁ ମିଳିଛି ମହଲତ। ପୂର୍ବରୁ ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ 4 ଜଣଙ୍କ ଉପରେ ବାଜିଛି ନିଲମ୍ବନର ଛାଟ। ଅଧିକାରୀ ସ୍ତରରେ ବଡ଼ ଧରଣର ଅଦଳବଦଳ ବି ହୋଇଛି। ଆଗକୁ ତଦନ୍ତ କମିଶନଙ୍କ ରିପୋର୍ଟ ଆଉ କାହା ନାଁ ସାମ୍ନାକୁ ଆସିବ, ତା ଉପରେ ରହିଲା ନଜର। ନାନାଦି ସମସ୍ୟାରେ ଜୁଝି ହେଉଛି ଭୁବନେଶ୍ୱର। କଳେବର ବଢ଼ିଛି, ହେଲେ ସ୍ୱପ୍ନଠାରୁ ବହୁ ଦୂରରେ ବିକାଶ। ଏବଂ ବର୍ଷଯାକ ନାନାଦି ସମସ୍ୟା ସହ ଯୁଝି ହେଉଥିବା ରାଜଧାନୀ ଆଜି ପାଳିଛି ଜନ୍ମଦିନ। ହେଲେ ମନେ ପକାଇ 78 ବର୍ଷ ତଳେ ନୂଆ ରାଜଧାନୀ ପ୍ରତିଷ୍ଠା ବେଳେ କ'ଣ ଥିଲା ସ୍ୱପ୍ନ, ଆଜି ତାହା କେତେ ହୋଇଛି ସତ? ବ୍ୟବସ୍ଥିତ ସହରର ଅବ୍ୟବସ୍ଥା ରାଜନୀତିକୁ ନୀତି ନାକେଦମ କରିଥିବା ବେଳେ ରାଜ୍ୟର ଉପାନ୍ତ ଅଞ୍ଚଳ କଥା ତ ନ କହିବା ଭଲ। ସତେ ଯେମିତି ଏଠି ଗେଣ୍ଡା ଗତିରେ ଆଗଉଛି ବିକାଶ। ଏପ୍ରିଲ 13, 1948 ନୂଆ ଭୁବନେଶ୍ୱର ଶିଳାନ୍ୟାସ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ସେହି ଦିନର ପ୍ଲାନେଟ୍ ସିଟି ଭାବେ ବନିଲାନି ସ୍ମାର୍ଟ ସିଟି। ହେଲେ କଳେବର ବଢ଼ିଲାଣି, ଜନସଂଖ୍ୟା ବଢ଼ିଲାଣି, ଇତିମଧ୍ୟରେ ବିତିଲାଣି 78 ବର୍ଷ। କାୟାକଳ୍ପ ସିନା ବଦଳିଛି, ହେଲେ ବିଡ଼ମ୍ବନା ଆଜି ବି ରାଜଧାନୀ ଛାତିରେ ଲେଖା ସମସ୍ୟାର ଲମ୍ବା ତାଲିକା। ଅସରାଏ ବର୍ଷାରେ ଉବୁଟୁବୁ ରାସ୍ତା, ମୁଣ୍ଡ ନେଉଥିବା ମୁକୁଳା ଡ୍ରେନ, ସଞ୍ଜ ନଇଲେ ଟ୍ରାଫିକ୍ ଜାମ୍, ଅବ୍ୟବସ୍ଥା ପାର୍କିଂ, ରାସ୍ତାଘାଟ ସମସ୍ୟା, ଜବରଦଖଲ, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ମେଟ୍ରୋ ସ୍ୱପ୍ନରେ ପ୍ରଶ୍ନଚିହ୍ନ ଏବଂ ଅପରାଧରେ ଲାଗୁନି ଲଗାମ। ଭୁବନେଶ୍ୱର ମହା ସମାରୋହରେ ପ୍ରତିଷ୍ଠା ଦିବସ ପାଳିଥିଲେ ବି ଭୁବନେଶ୍ୱର ବାସିନ୍ଦା ମନରେ ଅନେକ ପ୍ରଶ୍ନ। ସମକାଳୀନ ସ୍ଥାପିତ ସହର ତୁଳନାରେ କାହିଁକି ଅବ୍ୟବସ୍ଥିତ ଭୁବନେଶ୍ୱର? ଆଉ କେତେ ବର୍ଷ ପରେ ସୁଧୁରିବ ଭୁବନେଶ୍ୱର ରୂପରେଖ? ରାଜଧାନୀରୁ ସନ୍ଦିଗ୍ଧ ଆତଙ୍କୀ ଇମ୍ରାନ ଗିରଫ ପରେ ଆକ୍ସନ ମୋଡରେ ଏସଟିଏଫ୍। ରାଜଧାନୀ ଆତଙ୍କୀ ଲିଙ୍କରେ ଶେଖ ଇମ୍ରାନ ଗିରଫ ପରେ ଆକ୍ସନ ମୋଡରେ ଏସଟିଏଫ୍। ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ଭଳି ଇମ୍ରାନ ସାଙ୍ଗ ପାଖରୁ ମିଳିଛି ବିସ୍ଫୋରକ ତଥ୍ୟ। ଇମ୍ରାନର ମୁଖ୍ୟ ସହଯୋଗୀ କୁହାଯାଉଥିବା ଲିଚୁକୁ ଗୁଡ଼ାଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ବାଣରେ ଘାଇଲା କରିଛି ଏସଟିଏଫ୍। ପ୍ରାୟ 10 ବର୍ଷ ଧରି ଲୁଚି ସହ ରହୁଥିଲା ଇମ୍ରାନର ସମ୍ପର୍କ ଏବଂ ଦୁହେଁ ମିଶି ଟ୍ରେନ ଯୋଗେ ଦିଲ୍ଲୀ ଯାଇଥିଲେ। ଫେରିଲା ବେଳକୁ ପ୍ରାୟ 3 ରାଜ୍ୟ ବୁଲି ବୁଲି ବସ୍ ଯୋଗେ ଭୁବନେଶ୍ୱର ଫେରିଥିଲେ। ଏପରିକି ବିଭିନ୍ନ ସ୍ଥାନରେ ଥିବା ମସଜିଦ ଏକାଧିକ ଲୋକଙ୍କ ସହ ଯୋଗାଯୋଗରେ ଥିଲେ ଉଭୟ। ଦୁଇ ଦୁଇଟି ଗ୍ରୁପର ଆଡମିନ୍ ସାଜିଥିଲା ଇମ୍ରାନ ଏବଂ ଉକ୍ତ ଗ୍ରୁପରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଯୁବକଙ୍କୁ ନିୟୋଜିତ କରିବା ଥିଲା ପ୍ରାଥମିକ କାମ। ଏପରିକି ସେମାନଙ୍କୁ ଧର୍ମାନ୍ତରୀକରଣ ନେଇ ଉସ୍କାଉଥିବା ଭଳି ତଥ୍ୟ ଦେଉଥିଲା। ଜେରା ବେଳେ ଏଭଳି ଅନେକ ଗୁଡ଼ାଏ ଗୁମର ଖୋଲିଛନ୍ତି ଇମ୍ରାନଙ୍କ ସାଙ୍ଗ ଲିକୁ ଏବଂ ଲିଚୁ। ଏବଂ ସେପଟେ ଲିଚୁ ସନ୍ଦେହ ଘେରରେ ଥିବାରୁ ତାଙ୍କର ସମସ୍ତ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଫ୍ରିଜ୍ କରିଛି ଏସଟିଏଫ୍। ଇମ୍ରାନ ସହ ଯୋଗାଯୋଗରେ ଥିବା ବ୍ୟକ୍ତି ବିଶେଷଙ୍କୁ ନୋଟିସ୍ ଜରିଆରେ କ୍ରାଇମବ୍ରାଞ୍ଚ ଅଫିସରକୁ ଡାକି ଜେରା କରିଛନ୍ତି। ସୋସିଆଲ ମିଡ଼ିଆ କେବଳ ଲିଚୁଙ୍କୁ ପ୍ରାଥମିକ ଭାବରେ ପଚରାଉଚରା ସରିଛି। ଆଗକୁ ବଣ୍ଟି ଚନ୍ଦନଙ୍କ ଘରକୁ ଯାଇ ତନାଘନା କରିବ ତଦନ୍ତକାରୀ ଟିମ୍। ତଦନ୍ତ ବେଳେ ଲିଚୁ ଏବଂ ସମସ୍ତଙ୍କ ନାଁ ଏସଟିଏଫ୍ ସାମ୍ନାରେ କହିଥିବା ଏବଂ ଏଭଳି ଦେଖିବାକୁ ମିଳିଥିଲା। ଇମ୍ରାନଙ୍କ ପାକିସ୍ତାନ ଲିଙ୍କ ନେଇ ଖୋଳତାଡ଼ ଆରମ୍ଭ କରିଛି ଏବଂ ଦିଲ୍ଲୀ ସ୍ପେଶାଲ ସେଲ୍। ଆଗକୁ ବହୁ ଗୁମର ଖୋଲିବା ସହ ବଡ଼ ବଡ଼ ଲିଙ୍କ ସାମ୍ନାକୁ ଆଣିବ ତଦନ୍ତକାରୀ ସଂସ୍ଥା। ସଂସଦରେ ବସିବ ସ୍ୱତନ୍ତ୍ର ଅଧିବେଶନ। ନୂଆ ଇତିହାସ ରଚିବାକୁ ଯାଉଛି ସଂସଦ। ସାରା ଦେଶର ମହିଳାଙ୍କୁ ମିଳିବ ମୋଦିଙ୍କ ଗ୍ୟାରେଣ୍ଟି। ମହିଳା ସଂରକ୍ଷଣ ପାଇଁ ଆଉ 2 ଦିନ ପରେ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଥିବାବେଳେ ଏହାର ଅବ୍ୟବହିତ ପୂର୍ବରୁ ଆନୁଷ୍ଠାନିକ ହୋଇଛି ନାରୀ ଶକ୍ତି ବନ୍ଦନ ସମ୍ମେଳନ। ଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ସମ୍ମିଳନୀକୁ ସମ୍ବୋଧିତ କରି ମହିଳାଙ୍କ ଦଶନ୍ଧିର ପ୍ରତୀକ୍ଷା ଅନ୍ତ ହେବାକୁ ଯାଉଛି ବୋଲି କହିଛନ୍ତି। ଆସନ୍ତା 16 ତାରିଖରୁ ମହିଳା ସଂରକ୍ଷଣ ଆଇନ ଲାଗୁ ଦିଗରେ ସଂସଦରେ ହେବ ସ୍ୱତନ୍ତ୍ର ଆଲୋଚନା। ଏହା ପୂର୍ବରୁ ନାରୀ ଶକ୍ତି ବନ୍ଦନ ସମ୍ମେଳନରେ ଏହି ପଦକ୍ଷେପର ଆବଶ୍ୟକତା, ଉପଯୋଗିତା ଦିଗରେ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଭାରତ ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ନିଷ୍ପତ୍ତି ଗୁଡ଼ିକ ମଧ୍ୟରୁ ଗୋଟିଏ ନେବାକୁ ଯାଉଛି। ପ୍ରସ୍ତାବିତ ମହିଳା ସଂରକ୍ଷଣ ଆଇନ ନାରୀ ଶକ୍ତିକୁ ସମର୍ପିତ ଏକ ଐତିହାସିକ ପଦକ୍ଷେପ। ଏହା ଅତୀତରେ ଧାରଣାଗୁଡ଼ିକ ସାକାର କରିବ ଏବଂ ଭବିଷ୍ୟତର ସଂକଳ୍ପଗୁଡ଼ିକ ପୂରଣ କରିବ। ରାଜ୍ୟର ବିଧାନସଭାରୁ ଦେଶର ସଂସଦ ଯାଏଁ ନିଷ୍ପତ୍ତି ନେବାରେ ବଢ଼ିଛି ମହିଳାଙ୍କ ଭାଗିଦାର। ଦଶନ୍ଧି ଦଶନ୍ଧି ପ୍ରତୀକ୍ଷାର ଅନ୍ତ 16, 17, 18 ତାରିଖରେ ହେବାକୁ ଯାଉଛି ବୋଲି କହିଛନ୍ତି ମୋଦି। ସ୍ୱତନ୍ତ୍ର ସମ୍ମିଳନୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ କ୍ଷେତ୍ରରେ ଲବ୍ଧ ଓ ପ୍ରତିଷ୍ଠିତ ଥିଲେ ମହିଳାମାନେ ଯୋଗ ଦେଇଥିଲେ ଏବଂ ଆୟୋଜିତ ହୋଇଛି ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ। ଏଥିରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ସୋଫିଆ ଫିରଦୌସ, ବିଧାୟକ ପ୍ରକାଶ ସେଠୀ ପ୍ରମୁଖ। ରାଜ୍ୟର ବିଧାନସଭାର ଦେଶର ସଂସଦ ଯାଏଁ ସବୁଠି ମହିଳାଙ୍କ ପାଇଁ 33% ସଂରକ୍ଷଣ ସୁନିଶ୍ଚିତ କରିବାକୁ ସଂସଦ ନାରୀ ଶକ୍ତି ବନ୍ଦନ ସଂଶୋଧନ ବିଲ୍ 2023ରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆସିବା ବେଳେ ସବୁ ଦଳର ସର୍ବସମ୍ମତି ପାରିତ କରିଥିଲେ। ଯେମିତିକି ହେଉ 2029 ନିର୍ବାଚନ ସୁଦ୍ଧା କାର୍ଯ୍ୟକାରୀ ହେଉ ବୋଲି ସମସ୍ତେ ଚାହୁଁଥିଲେ। ତେଣୁ 17, 18 ଯାଏଁ ସଂସଦରେ 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ମୋଦି। ଅନ୍ୟପକ୍ଷରେ ମହିଳା ସଂରକ୍ଷଣ ପାଇଁ ନୁହେଁ, ସୀମା ପୁନଃ ନିର୍ମାଣ ହିଁ ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟ ବୋଲି ଦର୍ଶାଇ ସମାଲୋଚନା କରିଛନ୍ତି ବିରୋଧୀ।
ଦଳ ସଂସଦୀୟ ଦଳ। ରାପର ହେଲେ ପ୍ରଧାନମନ୍ତ୍ରୀ, ଡିଜେବାଲା ହେଲେ ଗୃହମନ୍ତ୍ରୀ, ବଦଳାଇ ଦେଲେ ରାଜନୀତିର ଚେହେରା। ଏବଂ ନେପାଳର ଜେନ୍ ଜି ଆନ୍ଦୋଳନ ଏତେ ତୀବ୍ର ହେଲା ଯେ ଏଥିରେ 76 ଜଣ ଯୁବକଙ୍କର ଜୀବନ ଚାଲିଗଲା। ରାଜନୀତିରେ ସକ୍ରିୟ ଦଳମାନଙ୍କର ଚୌକି ହଲଚଲ ହେଲା ଆଉ ଆନ୍ଦୋଳନକାରୀଙ୍କ ମନରେ ସରକାରଙ୍କୁ ଗାଦିରୁ ହଟାଇବାର ଯେମିତି ନିଆଁ ଜଳିଲା। ତାପରେ 2026ର ନିର୍ବାଚନ ଆଉ ଜେନ୍ ଜି ଜେନେରେସନର ପ୍ରିୟ ନେତା ସାଜିଲେ ବାଲେନ ଶାହ। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଭାରତରେ ଯେଉଁଠି ନେତାଙ୍କ ପୁଅ ନେତା ପରମ୍ପରା ଚାଲେ, ସେଠାରେ ବାଲେନଙ୍କ ଦୂର ସମ୍ପର୍କୀୟ ନେତା ବି ବହୁତ ଦୂରରେ। ଏବଂ ସେ ବିନା ନେତାକୁ ଦୂରରେ କଥା, ବିଧାୟକ ବି ନଥିଲେ। ପେଶାରେ ଜଣେ ସିଭିଲ ଇଞ୍ଜିନିୟର ଓ ନିଶାରେ ଗୀତ ପ୍ରସ୍ତୁତ କରୁଥିବା ରାପର ଥିଲେ ବାଲେନ। ରାପରରୁ ମେୟର ଏବଂ ତାର ଅତି ଚମତ୍କାର ଯାତ୍ରା। ବାଲେନ ନେପାଳର ପ୍ରଧାନମନ୍ତ୍ରୀ ହୋଇ ପୁରା ବିଶ୍ୱକୁ ଜଣାଇଦେଲେ ଯେ ଜନତାଙ୍କ ସାଥୀ ଥିଲେ ଜଣେ ରାପର ବି ପ୍ରଧାନମନ୍ତ୍ରୀ ହେବାର ଦିବା ସ୍ୱପ୍ନକୁ ପୂରଣ କରିପାରିବେ। ପ୍ରଧାନମନ୍ତ୍ରୀ ହେବା ପରେ ବାଲେନ ନେପାଳର ସଡ଼କ ସଫାରୁ ଆରମ୍ଭ କରି ଭ୍ରଷ୍ଟାଚାର ପର୍ଯ୍ୟନ୍ତ ସବୁ ସଫା କରି ଜନତାଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ, ଯେଉଁଥିପାଇଁ ନେପାଳବାସୀ ତାଙ୍କୁ ପ୍ରେମରେ ଜନତାଙ୍କ ରାପର ବୋଲି ମଧ୍ୟ ସମ୍ବୋଧନ କଲେ। ଏବଂ ଏ ତ ଗଲା ବାଲେନ ଶାହଙ୍କ କଥା, କିନ୍ତୁ ଆଉ ଜଣେ 36 ବର୍ଷୀୟ ଯୁବକ ନେପାଳର ସେତେବେଳେ ଲୋକପ୍ରିୟ ହୋଇଥିଲେ ଯେତେବେଳେ କେପି ଶର୍ମା ଓଲି ସରକାରଙ୍କ ନେପାଳରେ ସୋସିଆଲ ମିଡ଼ିଆ ସାଇଟ୍ ଗୁଡ଼ିକ ବ୍ୟାନ୍ କରିଥିଲେ। ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡ଼ିଆ ସାଇଟ୍ ଗୁଡ଼ିକ ବ୍ୟାନ୍ କରିବା ଦ୍ୱାରା ଜେନ୍ ଜି ଜେନେରେସନ୍ ଯେମିତି ରକ୍ତ ଚାଉଳ ଚୋବାଉଥିଲେ, ଆଉ ଠିକ୍ ସେତିକି ବେଳେ ଲୁହା ଗରମ ଥିବାବେଳେ ହାତୁଡ଼ି ମାରିବା ଭଳି କାମ କରିଥିଲେ ଏହି 36 ବର୍ଷୀୟ ଯୁବକ। ଜେନ୍ ଜିଙ୍କୁ ଉସ୍କାଇ ଆନ୍ଦୋଳନକୁ ଆହୁରି ତୀବ୍ର କରିଥିଲେ। ପ୍ରତିଟି ଆନ୍ଦୋଳନ ନେତୃତ୍ୱ ନେଇ ସେ କରୁଥିଲେ, ଯଦି ଆମେ ନିଜେ ବଦଳିଯିବା, ତାହେଲେ ଦେଶ ଆପେ ଆପେ ବଦଳିଯିବ। ସେହି ଯୁବକ ଜଣକ ଥିଲେ ସୁଦନ ଗୁରୁଙ୍ଗ, ଯିଏକି ବର୍ତ୍ତମାନ ବାଲେନ ଶାହଙ୍କ ସରକାରର ଗୃହମନ୍ତ୍ରୀ ଭାବେ ଅଛନ୍ତି। ଶେଷ ଯାତ୍ରାରେ ଆଶା। ଶେଷକୃତ୍ୟ ବାସଭବନରେ ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ମୁମ୍ବାଇ ଶିବାଜୀ ପାର୍କରେ ସନ୍ଧ୍ୟା ସମୟରେ ଏବଂ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କ ଶେଷକୃତ୍ୟ। ଏହାରି ଭିତରେ ଲୋୟର ପିଏମ୍ଜି ସ୍ଥିତ ବାସଭବନରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଛି। ଜାତୀୟ ପତାକା ସମ୍ମାନ ଜଣାଇଛନ୍ତି ପ୍ରଶାସନିକ ଅଧିକାରୀ। ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ଉପସ୍ଥିତ ଥିଲେ। ନୂଆ ମୋସାଦଙ୍କ ନିଯୁକ୍ତି, ଇସ୍ରାଏଲରେ ବିବାଦ ଅଡୁଆରେ ନେତନ୍ୟାହୁ। ଇସ୍ରାଏଲର ପ୍ରମୁଖ ଗୁଇନ୍ଦା ସଂସ୍ଥା ମୋସାଦଙ୍କ ଜଣେ ନୂତନ ମୁଖ୍ୟ ନିଯୁକ୍ତି ହେବାକୁ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁଙ୍କ ମୋସାଦର ପରବର୍ତ୍ତୀ ମୁଖ୍ୟ ଭାବରେ ମେଜର ଜେନେରାଲ ରୋମାନ ଗୋଫମ୍ୟାନଙ୍କ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି। ତାଙ୍କ ନିଯୁକ୍ତି ଇସ୍ରାଏଲରେ ବିରୋଧୀ ଦେଖାଯାଇଛି। ଗୋଫମ୍ୟାନ ବର୍ତ୍ତମାନର ମୋସାଦ ମୁଖ୍ୟ ଡେଭିଡ ବାର୍ନିଆଙ୍କ ସ୍ଥାନ ନେବେ। ଜୁନ 2 ତାରିଖରୁ ସେ ଦାୟିତ୍ୱ ଗ୍ରହଣ କରିବେ। ଗୋଫମ୍ୟାନଙ୍କୁ ନିଯୁକ୍ତି କରି ନେତନ୍ୟାହୁ ତାଙ୍କୁ ପ୍ରଶଂସା କରି କହିଛନ୍ତି, ସେ ଜଣେ ସାହସୀ, ସୃଜନଶୀଳ ଏବଂ ଉତ୍କୃଷ୍ଟ ଅଧିକାରୀ, ଯିଏ ଯୁଦ୍ଧ ସମୟରେ ଅନନ୍ୟ ଚିନ୍ତା କରିବାର କ୍ଷମତା ଓ ପ୍ରଭାବଶାଳୀ ସମ୍ପଦ ପ୍ରଦର୍ଶନ କରିଛନ୍ତି। ସେ ଆଶା ପ୍ରକାଶ କରିଛନ୍ତି, ମୋସାଦର ମୁଖ୍ୟ ଭାବରେ ସେ ଇସ୍ରାଏଲର ସୁରକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ନେବେ। ଏବଂ ଇସ୍ରାଏଲର ସେନା ମୁଖ୍ୟ କର୍ମଚାରୀ ଇୟାଲ ଜମିର ମଧ୍ୟ ଗୋଫମ୍ୟାନଙ୍କ ଚୟନକୁ ସମର୍ଥନ କରି ତାଙ୍କୁ ପ୍ରଶଂସା ମଧ୍ୟ କରି କହିଛନ୍ତି, ଗୋଫମ୍ୟାନଙ୍କର ଏକ ବିଶିଷ୍ଟ ସାମରିକ କ୍ୟାରିୟର ରହିଛି। ସେ ଏହି ପଦବୀ ପାଇଁ ଜଣେ ଯୋଗ୍ୟ ପ୍ରାର୍ଥୀ। ଯଦି ତାଙ୍କୁ ଏହି ପଦବୀ ମିଳିନଥାନ୍ତା, ତେବେ ସେ ଆଇଡିଏଫ୍ର ଚିଫ୍ ଅଫ୍ ଷ୍ଟାଫ୍ ଭାବରେ ନିଯୁକ୍ତି ପାଇଥାନ୍ତେ। ଏବଂ ଗୋଫମ୍ୟାନ ନିଯୁକ୍ତି ନିଷ୍ପତ୍ତି ଇସ୍ରାଏଲ ଭିତରେ ବିରୋଧ ସୃଷ୍ଟି କରିଛି। ବର୍ତ୍ତମାନର ମୋସାଦ ମୁଖ୍ୟ ଡେଭିଡ ବାର୍ନିଆ ଗୋଫମ୍ୟାନଙ୍କ ନିଯୁକ୍ତିକୁ ବିରୋଧ କରି ଅଭିଯୋଗ କରିଛନ୍ତି, ସେ ତାଙ୍କ କ୍ଷମତାର ଅପବ୍ୟବହାର କରୁଛନ୍ତି। ଗୋଫମ୍ୟାନ ଏପରି ଏକ ବ୍ୟକ୍ତି ଯିଏ ଆଗାମୀ ଦିନରେ ମଧ୍ୟ ତାଙ୍କ କ୍ଷମତାର ଅପବ୍ୟବହାର କରିପାରିବେ। ଇସ୍ରାଏଲୀ ସମାଲୋଚକ ଏଲ୍ ମାକ୍ସିୟସ୍ ଏବଂ ନିଯୁକ୍ତିକୁ ବିପଜ୍ଜନକ ବୋଲି କହିଛନ୍ତି। ଏହାକୁ ରଦ୍ଦ କରିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଏହି ନିଯୁକ୍ତି ଇସ୍ରାଏଲର ସୁରକ୍ଷା ପାଇଁ ଏକ ପ୍ରକୃତ ବିପଦ ଏବଂ ଗୋଫମ୍ୟାନଙ୍କ ନିଯୁକ୍ତିକୁ ପ୍ରତ୍ୟାହାର କରିବା ପାଇଁ ଲଢ଼ିବି ବୋଲି ସେ ମଧ୍ୟ କହିଛନ୍ତି। ଟ୍ରମ୍ପଙ୍କୁ ଝଟକା ଦେଲେ ଅଷ୍ଟ୍ରେଲିଆ ଏବଂ ହରମୁଜ ଅବରୋଧକୁ ସମର୍ଥନ କରିବାକୁ ମନା କରି କହିଲା, ଆମ ପାଖରେ କୌଣସି ସୂଚନା ନାହିଁ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ ହରମୁଜ ପ୍ରଣାଳୀକୁ ସମସ୍ତ ଦେଶ ପାଇଁ ଖୋଲା ରଖିବାକୁ ନିବେଦନ କରିଛନ୍ତି। ଆମେରିକା ଇରାନ ଯୁଦ୍ଧବିରତି ଆଲୋଚନା ବିଫଳ ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହରମୁଜ ପ୍ରଣାଳୀକୁ ଅବରୋଧ କରିବାକୁ ଘୋଷଣା କରିବା ପରେ ଆଲବାନିଜଙ୍କର ଏପରି ବୟାନ ଆସିଛି। ଟ୍ରମ୍ପ ଘୋଷଣା କରିଛନ୍ତି, ଆମେରିକା ନୌସେନା ହରମୁଜ ପ୍ରଣାଳୀକୁ ଅବରୋଧ କରିବ ଏବଂ ଯାହାଦ୍ୱାରା ଜାହାଜଗୁଡ଼ିକ ପ୍ରଣାଳୀରେ ପ୍ରବେଶ ପ୍ରସ୍ଥାନ କରିପାରିବେ ନାହିଁ। ଏହି କାର୍ଯ୍ୟରେ।
ଆମେରିକାକୁ ଅଷ୍ଟ୍ରେଲିଆ ଏବଂ ଜାପାନ ଅନ୍ୟାନ୍ୟ ପ୍ରମୁଖ ଦେଶମାନଙ୍କଠାରୁ ସମର୍ଥନ ମିଳିବ। ତେବେ ଅଷ୍ଟ୍ରେଲିଆ ଏବେ ସ୍ପଷ୍ଟ ଭାବରେ କହିଛି ଯେ ଆମେ ଇରାନ ବିରୋଧରେ ଏପରି କୌଣସି କାର୍ଯ୍ୟାନୁଷ୍ଠାନରେ ଅଂଶଗ୍ରହଣ କରିବୁ ନାହିଁ। ଆଲବାନିଜି ସ୍ପଷ୍ଟ କହିଛନ୍ତି ଯେ ଅବରୋଧର ଆମେରିକା ଅଷ୍ଟ୍ରେଲିଆଠାରୁ କୌଣସି ସହାୟତା ପାଇଁ ଅନୁରୋଧ କରିନାହିଁ। ସେମାନେ ନିଜେ ହିଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆମ ସହିତ ଆଲୋଚନା କରିନାହାନ୍ତି। ଏବଂ ସୋମବାର ଦିନ ନାଇନ୍ ନେଟୱାର୍କ ଟେଲିଭିଜନରେ ଏଭଳି କହିଛନ୍ତି, ଅଷ୍ଟ୍ରେଲିଆ ବିବାଦର ଶୀଘ୍ର ସମାଧାନ ଚାହୁଁଛି। ଅଷ୍ଟ୍ରେଲିଆ ଚାହୁଁଛି ହରମୁଜ ପ୍ରଣାଳୀ ସମସ୍ତଙ୍କ ପାଇଁ ଖୋଲା ରହୁ, ସମସ୍ତ ଦେଶ ଆନ୍ତର୍ଜାତୀୟ ଆଇନରେ ନିର୍ଦ୍ଦିଷ୍ଟ ଭାବରେ ସ୍ୱାଧୀନତା ଉପଭୋଗ କରନ୍ତୁ ବୋଲି ଆଲବାନିଜି କହିଛନ୍ତି। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଉତ୍ତେଜନା ହ୍ରାସ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ହରମୁଜ ପ୍ରଣାଳୀ ଦେଇ ମୁକ୍ତ ନୌଚାଳନା ସୁନିଶ୍ଚିତ କରିବା କେବଳ ଆଞ୍ଚଳିକ ସ୍ଥିରତା ପାଇଁ ନୁହେଁ, ବରଂ ବିଶ୍ୱ ଅର୍ଥନୀତି ଏବଂ ଶକ୍ତି ଯୋଗାଣ ପାଇଁ ମଧ୍ୟ ଜରୁରୀ। ପ୍ରଣାଳୀ ଅବରୋଧ ହେଲେ ତୈଳ ମୂଲ୍ୟ ବୃଦ୍ଧି ପାଇପାରେ ଏବଂ ଯାହା ବିଶ୍ୱର ଦେଶଗୁଡ଼ିକ ପ୍ରଭାବିତ କରିପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ଏହି ପଦକ୍ଷେପ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନାକୁ ଆହୁରି ବଢ଼ାଇପାରେ, କାରଣ ହରମୁଜ ପ୍ରଣାଳୀ ବିଶ୍ୱ ତୈଳ ରପ୍ତାନିର ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଗ ଏବଂ ତୈଳ ବାଣିଜ୍ୟର ଅଧିକାଂଶ ଅଂଶ ଏହି ପ୍ରଣାଳୀ ଦେଇ ଯିବା ଉପରେ ନିର୍ଭର କରେ। ପାକିସ୍ତାନ ଆଲୋଚନା ଏକ ଠୋସ୍ ଚୁକ୍ତିର ପହଞ୍ଚିବା ପରେ ବିଫଳ ହେବା ପରେ ଟ୍ରମ୍ପ ଏହି ଏକପାଖିଆ ପଦକ୍ଷେପ ଘୋଷଣା କରିଛନ୍ତି। ମହିଳାମାନଙ୍କ ସଂରକ୍ଷଣ ପାଇଁ ପ୍ରଦାନ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କଲେ ପ୍ରଧାନମନ୍ତ୍ରୀ। ଗଣତାନ୍ତ୍ରିକ ଢାଞ୍ଚାରେ ମହିଳାମାନଙ୍କ ପାଇଁ ସଂରକ୍ଷଣ ପ୍ରଦାନ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାରୀ ଶକ୍ତି ବନ୍ଦନ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି ଏବଂ ନୂଆଦିଲ୍ଲୀରେ ନାରୀ ଶକ୍ତି ବନ୍ଦନ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ମହିଳାମାନଙ୍କ ଅଂଶଗ୍ରହଣ ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିଥାଏ। ଭାରତ ପ୍ରତି ନାରୀଙ୍କ ଶକ୍ତିର ବହୁ ଅବଦାନ ରହିଛି। ଚଳିତ ମାସ 16 ତାରିଖରୁ ସଂସଦରେ ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ମହିଳା ଶକ୍ତିଙ୍କ ଉତ୍ସର୍ଗୀକୃତ ବୋଲି କହିଛନ୍ତି। ମହିଳାଙ୍କ ଶକ୍ତିଙ୍କର ପୂଜା ପାଇଁ ଉତ୍ସର୍ଗୀକୃତ। ଆମ ଦେଶର ସଂସଦ ଏକ ନୂତନ ଇତିହାସ ସୃଷ୍ଟି କରିବା ଦ୍ୱାରରେ ଅଛନ୍ତି। ଏହା ନୂତନ ଇତିହାସ ଯାହା ଅତୀତର ସ୍ୱପ୍ନକୁ ସାକାର କରିବ, ଭବିଷ୍ୟତରେ ସଂକଳ୍ପକୁ ପୂରଣ କରିବା ଏବଂ ସମତାବାଦୀ ଭାରତ ପାଇଁ ଏକ ସଂକଳ୍ପ, ଯେଉଁଠାରେ ସାମାଜିକ ନ୍ୟାୟ କେବଳ ସ୍ଲୋଗାନ ନୁହେଁ ବରଂ ଆମ କାର୍ଯ୍ୟ ସଂସ୍କୃତି ଏବଂ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମଧ୍ୟ ସ୍ୱାଭାବିକ ଅଂଶ ଭାବେ ହେବା ଆରମ୍ଭ ହୋଇଛି। ଦିନେ ଲାଲଗଡ଼ ଭାବେ ଥିଲା ପରିଚୟ, ଆଜି ସ୍ୱାସ୍ଥ୍ୟ ସେବାରେ ଜିତୁଛି ସମସ୍ତଙ୍କ ହୃଦୟ। ଏବଂ ପ୍ରତିଦିନ ସ୍ୱାସ୍ଥ୍ୟ ସେବା ଅବହେଳାର ଚିତ୍ର ଆମ ସାମ୍ନାକୁ ଆସୁଛି। କେଉଁଠି ଭିତ୍ତିଭୂମିର ଅଭାବ ତ କେଉଁଠି ଡାକ୍ତର ଅଭାବ ପାଇଁ ରୋଗୀ ଚିକିତ୍ସା ପାଇପାରୁନାହାନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ଦେଖିବାକୁ ମିଳିଛି ଏକ ଭିନ୍ନ ଦୃଶ୍ୟ। ପଛୁଆ ଅଞ୍ଚଳ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳ ଏବେ ଏମିତି ଏକ ହସ୍ପିଟାଲ ଅଛି, ଯାହାର ଉତ୍ତମ ଚିକିତ୍ସା ସାଙ୍ଗକୁ ଆଧ୍ୟାତ୍ମିକ ପରିବେଶ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଚାରିପଟେ ସବୁଜିମା ଏବଂ ସବୁ ସୁନ୍ଦର ପାର୍କ ଏବଂ ପାଣିର ଫୁଆରା। ଏବଂ ଏହା କୌଣସି ପର୍ଯ୍ୟଟନ ସ୍ଥଳୀ ନୁହେଁ, ବରଂ ଚିତ୍ରକୋଣ୍ଡା ଉପ ଚିକିତ୍ସାଳୟର ଦୃଶ୍ୟ। ଏବଂ ଡାକ୍ତରଖାନାର ଭିତରେ ପଶିବା ମାତ୍ରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି, ତା ସାଙ୍ଗକୁ କାନ୍ଥେ ସୁନ୍ଦର ଚିତ୍ରକଳା। ରାତି ହେଲେ ରଙ୍ଗୀନ ଆଲୋକରେ ଝଲସୁଥିବା ପରିବେଶ ଯେମିତି ହସ୍ପିଟାଲର ପରିବେଶ ରୋଗୀଙ୍କୁ ଅଧା ଭଲ କରିଦେବ। ଦିନେ ଯେଉଁ ଅଞ୍ଚଳରେ ନକ୍ସଲ ପ୍ରବଣ କୁହାଯାଉଥିଲା, ଆଜି ସେଠାକାର ସ୍ୱାସ୍ଥ୍ୟ ସେବା ଏକ ନୂଆ ମଡେଲ ଭାବେ ଉଭା ହୋଇଛି। କେବଳ ସୌନ୍ଦର୍ଯ୍ୟକରଣ ନୁହେଁ, ସେବାରେ ମଧ୍ୟ ଆଗରେ ଏହି ହସ୍ପିଟାଲ। ରୋଗୀଙ୍କୁ ମାଗଣା ଚିକିତ୍ସା ସହ ସୁଷମ ଖାଦ୍ୟ, ମାଗଣା ଔଷଧ ଯୋଗାଇ ଦିଆଯାଉଛି। ଚିତ୍ରକୋଣ୍ଡା ବ୍ଲକର ଲୋକଙ୍କ ସହ ପଡ଼ୋଶୀ ଆନ୍ଧ୍ରଦେଶର ସିଲେରୁ ଅଞ୍ଚଳରୁ ମଧ୍ୟ ଶତାଧିକ ରୋଗୀ ପ୍ରତିଦିନ ଏଠାକୁ ଆସୁଛନ୍ତି। ବର୍ତ୍ତମାନ ସେଠାରେ ନୂତନ ଭାବେ ବ୍ଲଡ଼ ଏବଂ ବ୍ୟାଙ୍କ, ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ସୁବିଧା ଆରମ୍ଭ ହୋଇଛି। ହସ୍ପିଟାଲରେ 5 ଜଣ ଡାକ୍ତର ଥିବାବେଳେ ରୋଗୀଙ୍କୁ ଉନ୍ନତି ସ୍ୱାସ୍ଥ୍ୟ ସେବା ଯୋଗାଇ ପ୍ରଶଂସା ସାଉଁଟିଛନ୍ତି। ଏହି ମେଡ଼ିକାଲରେ 24 ଘଣ୍ଟିଆ ଜଳ ଯୋଗାଣ ବ୍ୟବସ୍ଥା ରହିଥିବା ବେଳେ ରୋଗୀଙ୍କ ସମ୍ପର୍କୀୟମାନଙ୍କ ରହିବା ପାଇଁ ଉତ୍ତମ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ଏହି ପରିବର୍ତ୍ତନ ଏବେ ଅନ୍ୟ ସରକାରୀ ହସ୍ପିଟାଲ ପାଇଁ ସାଜିଛି ଉଦାହରଣ। ସଫଳତା ଆଣିଦେଲା କଠିନ ପରିଶ୍ରମ। ବାପା ରୋଷେୟା, ପୁଅ ଆଇଆଇଏମର ଟପର ହେଲେ। ଏବଂ ଏଭଳି ଏକ ଜଣେ ଚାଷୀ ଏବଂ ରୋଷେୟା ହେଲେ ପୁଅ ଏବଂ ନିଜ ଅଦମ୍ୟ ପରିଶ୍ରମ ବଳରେ ସାରା ଜିଲ୍ଲାର ଗୌରବ ଆଣିଛନ୍ତି। ସମ୍ବଲପୁରରେ 2024-26 ଶିକ୍ଷା ଏକ୍ଜିକ୍ୟୁଟିଭ ଏମବିଏରେ ଟପର ହୋଇ ମହାମହିମ।
ରାଜ୍ୟପାଳଙ୍କ ଠାରୁ ସ୍ୱର୍ଣ୍ଣ ପଦକ ଗ୍ରହଣ କରିଛନ୍ତି କେନ୍ଦ୍ରାପଡ଼ା ମାସଗାର ରାଜକିଶୋର କର। ବାପା ବୈଷ୍ଣବ କର ବିଲରେ ହଳ କରିବା ସହ ବିଭିନ୍ନ ଭୋଜିଭାତରେ ରୋଷେଇଆ ଭାବେ କାମ କରି ପୁଅକୁ ପାଠ ପଢ଼ାଇଥିଲେ। ସେଥିରେ ରାଜକିଶୋର ବି ତାଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ସଫଳତାର ଶିଖର ଛୁଇଁଛନ୍ତି ତାଙ୍କ ପୁଅ। ଏବଂ ରାଜକିଶୋର ଦଶମ ପାସ୍ କରି ଝାରସୁଗୁଡ଼ାରେ ଇଞ୍ଜିନିୟରିଂ ଶିକ୍ଷା ଶେଷ କରିଥିଲେ। ଏହାପରେ ସେ ନିଜର ଦକ୍ଷତା ବଳରେ ଜର୍ମାନୀ, ହଙ୍ଗେରୀ, ଅଷ୍ଟ୍ରିଆ ଓ ସ୍ୱିଡେନ ପରି ପ୍ରାୟ 9ଟି ଦେଶରେ କାର୍ଯ୍ୟ କରିସାରିଛନ୍ତି। ବର୍ତ୍ତମାନ ସେ ସୁଦୂର ଫିନଲାଣ୍ଡରେ ଏକ IT କମ୍ପାନୀରେ କାର୍ଯ୍ୟରତ। ଚାକିରି କରିବା ସତ୍ତ୍ୱେ ଅନଲାଇନ୍ ମାଧ୍ୟମରେ ଏକ୍ଜିକ୍ୟୁଟିଭ୍ MBA ପଢ଼ି ଆଜି ସେ ଟପର ହୋଇଛନ୍ତି। ଏହି ସଫଳତାରେ ତାଙ୍କ ପତ୍ନୀଙ୍କର ମଧ୍ୟ ବଡ଼ ଅବଦାନ ରହିଛି ବୋଲି ସେ କହିଛନ୍ତି। ରାଜକିଶୋର ନିକଟରେ ଏକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟିଛି ଏବଂ ଆଙ୍ଗୁଳାଇ ପଞ୍ଚାୟତର ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ପ୍ରତିକୂଳ ପରିସ୍ଥିତି କେବେ ବି ସ୍ୱପ୍ନ ପୂରଣ ବାଧକ ସାଜିପାରେ ନାହିଁ, ତାହା ପ୍ରମାଣ କରି ଦେଖାଇଛନ୍ତି ରାଜକିଶୋର। ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସମ୍ପୂର୍ଣ୍ଣ ଟାଇମ୍ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।